ଦକ୍ଷିଣ ଆଫ୍ରିକା ବିରୋଧରେ ଖେଳାଯିବାକୁ ଥିବା 5 ଟିକିଆ ଟି-20 ସିରିଜ୍ ଲାଗି ଘୋଷଣା ହୋଇଛି। କେଏଲ୍ ରାହୁଲ ଦଳର ଅଧିନାୟକ ଘୋଷଣା ହୋଇଥିବା ବେଳେ ବହୁ ଦିନର ବ୍ୟବଧାନ ପରେ ଦଳରେ ସାମିଲ ହୋଇଛନ୍ତି ଦିନେଶ କାର୍ତ୍ତିକ। ଫାଷ୍ଟ ବୋଲର ଉମରାନ ମଲିକ ଦଳରେ ସ୍ଥାନ ପାଇଛନ୍ତି। ଦୀପକ ହୁଡା, ହର୍ଷଲ ପଟେଲ, ଆୱେଶ ଖାନ ବି ଦଳରେ ସାମିଲ ହୋଇଛନ୍ତି। ଟି-20 ସିରିଜ୍ ଲାଗି ଘୋଷିତ ହୋଇଥିବା ଭାରତୀୟ ଦଳ ହେଲେ କେଏଲ୍ ରାହୁଲ, ଋତୁରାଜ ଗାଏକୱାଡ, ଇଶାନ କିଶାନ, ଦୀପକ ହୁଡା, ଶ୍ରେୟସ ଆୟର, ଋଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଭେଙ୍କଟେଶ ଆୟର, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଆୱେଶ ଖାନ, ଅର୍ଶଦୀପ ସିଂ ଓ ଉମରାନ ମଲିକ। ସେପଟେ ଇଂଲଣ୍ଡର ବର୍ମିଂହାମରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟ ଲାଗି ଦଳ ଘୋଷଣା କରିଛି ବିସିସିଆଇ। ଦଳରେ ଚେତେଶ୍ୱର ପୂଜାରାଙ୍କୁ ସ୍ଥାନ ମିଳିଛି। ରୋହିତ ଶର୍ମା ଦଳର ଅଧିନାୟକ ଘୋଷିତ ହୋଇଥିବା ବେଳେ କେଏଲ୍ ରାହୁଲ ଉପ ଅଧିନାୟକ ଘୋଷିତ ହୋଇଛନ୍ତି। ବର୍ମିଂହାମ ଟେଷ୍ଟ ଲାଗି ଘୋଷିତ ଭାରତୀୟ ଦଳ ହେଲା ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଚେତେଶ୍ୱର ପୂଜାରା, ରିଷଭ ପନ୍ତ, କେଏସ୍ ଭରତ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଉମେଶ ଯାଦବ ଓ ପ୍ରସିଦ୍ଧ କ୍ରିଷ୍ଣା। Bureau report, 24 news Odia.